ନବୀନ ପଟ୍ଟନାୟକଙ୍କଠୁ ଟିକେଟ୍ ନେଇ ସିଏ ଦୁଇଥର MLA ହେଲେ, ତାଙ୍କ ପୁଅ MLA ହେଲେ। ଆଉ ନବୀନ ପଟ୍ଟନାୟକ ବିଶ୍ୱାସଘାତକ ନୁହନ୍ତି, ଆଉ କ'ଣ ପ୍ରଭାତ ବିଶ୍ୱାଳ ବିଶ୍ୱାସଘାତକ? ପ୍ରଭାତ ବିଶ୍ୱାଳ ସେ ନିଜେ MLA ହେଲେ ଦୁଇଥର ନବୀନବାବୁଙ୍କ ଟିକେଟ୍ରେ। ନବୀନ ବାବୁ ତ ତାଙ୍କ ଟିକେଟ୍ରେ MLA ହେଇନାହାନ୍ତି। ବିଜୁ ଜନତା ଦଳ ଟିକେଟ୍ରେ, ନବୀନବାବୁଙ୍କ ଦସ୍ତଖତରେ ଟିକେଟ୍ ନେଇ, ନବୀନବାବୁଙ୍କ ଠାରୁ ପଇସା ନେଇ, ନବୀନବାବୁଙ୍କର ପ୍ରଚାରରେ ସେ ବିଧାୟକ ହେଇଛନ୍ତି। ନବୀନବାବୁଙ୍କ ପ୍ରତି ତାଙ୍କର କ'ଣ ଅବଦାନ ଅଛି? ସେ ଜଣେ କର୍ମୀ ହିସାବରେ ଆସିଥିଲେ, ଭୋଟ ପାଇଁ ଆସିକି, ଟିକେଟ୍ ପାଇଁ ଆସିକି ନବୀନବାବୁଙ୍କ ପାଖରେ ପହଞ୍ଚିଲେ, ନବୀନବାବୁଙ୍କଠୁ ଟିକେଟ୍ ନେଲେ, ନବୀନବାବୁଙ୍କୁ ନେଇ ମିଟିଂ କରାଇଲେ, ନବୀନବାବୁଙ୍କ ନାଁରେ ଜିତିକି ଆସିଥିଲେ। ଏବେ ଜିତିକି ଆସିବେ, ଦେଖିବା। ନବୀନବାବୁଙ୍କୁ ସେ କହିବେନି। ଆଉ ଯିଏ ଖାଇଛି ଯେଉଁ ଦଳରୁ ବେଇମାନି, ଯେତେ ବେଇମାନି କରିବା କଥା, ଯେଉଁମାନେ ବେଇମାନି କରିକି ଯାଉଛନ୍ତି ତାଙ୍କ ଅବସ୍ଥା ସବୁ କ'ଣ ହେବ ଆପଣମାନେ ଦେଖନ୍ତୁ। ସେ ଯାହା ମୁଁ କହିଛି, ସେ ପୋକା ବାଇଗଣ କେଉଁଠି କିଏ ପଡ଼ିବ ତାର ଆଉ ପତ୍ତା ମିଳିବନି। ସେମାନେ ହଜିଯିବେ, ସେଠି ହଜିଯିବେ, ସେମାନଙ୍କୁ କେହି ଖୋଜିବେନି।